ଫିନାଲେରେ ସମୟ ହୋଇଛି ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ଏବଂ ସ୍ୱାଗତ ଜଣେଇବି ଅଞ୍ଜଳି ଦାସ।
କାଗଜର ଡଙ୍ଗା ମୋର ଦେଲି ଭସେଇ, ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। ଚିଠି ଭାବି ତୁମେ ତାକୁ ନେବ ଉଠେଇ। କାଗଜର ଡଙ୍ଗା ମୋର ଦେଲି ଭସେଇ, ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। କଥା ଥିଲା ତୁମ ସାଥେ ଆଜି ଦେଖା ହବ, କିଏ ଅବା ଜାଣିଥିଲା ମେଘ ବରସିବ। ସଜ ହେଇ ବସିଛି ମୁଁ ଏଇ ଯିବି ଯିବି, ସଉତୁଣି ହେଲା ମେଘ, ସଉତୁଣି ହେଲା ମେଘ ମାରିଲା ସତେ। କାଗଜର ଡଙ୍ଗା ମୋର ଦେଲି ଭସେଇ, ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। ତୁମେ ସେଠି ଚାହିଁଥିବ ଝରକା ଖୋଲି, ବାଟ ମୋର ଚାହିଁ ଚାହିଁ ଦଉଥିବ ଗାଳି। କେବେ ଭୁଲ ବୁଝିବନି ଯାଇନି ବୋଲି, ଦେଖା ହେଲା ପରେ ସବୁ, ଦେଖା ହେଲା ପରେ ସବୁ ଦେବି ମୁଁ ବୁଝେଇ। କାଗଜର ଡଙ୍ଗା ମୋର ଦେଲି ଭସେଇ, ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। ଚିଠି ଭାବି ତୁମେ ତାକୁ ନେବ ଉଠେଇ। କାଗଜର ଡଙ୍ଗା ମୋର ଦେଲି ଭସେଇ, ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। କାଗଜର ଡଙ୍ଗା ମୋର ଦେଲି ଭସେଇ।
ସୁନ୍ଦର ପରଫର୍ମାନ୍ସ ଆମର ଅଭିନେତ୍ରୀ ମ୍ୟାଡ଼ାମଙ୍କର, ନାଇଁ କି ମ୍ୟାଡ଼ାମ? ଏତେ ବଢ଼ିଆ ଅଭିନେତ୍ରୀ, ଆମେ ଲାଷ୍ଟ ବେଳକୁ ମାନେ ଫିନାଲେରେ ଆସିଲା ପରେ ଆମେ ଯାଇକି ଜାଣିଲୁ।
ଆଗରୁ କିଛି କହୁନଥିଲେ, ଆଜି ସେ ପାଇଁ ଅଭିନୟ କରିକି ଦେଖେଇଲି।
ଆଗରୁ କିଛି କହୁନଥିଲେ ବୋଲି ଆଜି ଅଭିନୟ କରିକି ଦେଖେଇଲେ। ଜଜେସ୍, କେମିତି ଲାଗିଛି? ଭାଇନା କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଗୋଟେ ସିଗ୍ନେଚର ଏକ୍ସପ୍ରେସନ୍ ହେଇପାରିବ?
ମାନେ ଯେମିତି କମଲିକାର ଲିକା, ସେମିତିକା।
ଓକେ, that's ଇଟ୍। ତା ମାନେ ସିଏ ଅଡ଼ିସନଟା ଦେଇଦେଲା, ଏଇ ଯୋଉ ସ୍ୱରଲକ୍ଷ୍ମୀ ପରେ ଆଉ ନେକ୍ସଟ ଅଡ଼ିସନଟା ବି ସେ ଦେଇଦେଲା।
ହଁ।
ଏଡ଼େ ସୁନ୍ଦର ଗୀତ, ନିମାଇ ମହାନ୍ତିଙ୍କର ସାର୍ଙ୍କର ଲେଖା, ରାଧାକୃଷ୍ଣ ଭଞ୍ଜଙ୍କର କମ୍ପୋଜିସନ୍, ଏତେ ସୁନ୍ଦର କମ୍ପୋଜିସନ୍, ଏତେ ବଢ଼ିଆ କମ୍ବିନେସନ୍ସ ବାରିପଦାର, ଆଉ ସେମାନଙ୍କର ଏତେ ସୁନ୍ଦର। ମୁଁ ତ ବହୁତ କମ୍ ଶୁଣିଛି, କିନ୍ତୁ ଆଜି ଏମିତି ଶୁଣିଲା ପରେ ନା ମୋତେ ଏତେ ଭଲ ଲାଗୁଛି, ମାନେ ସେ ଦୁଇ ଜଣଙ୍କ ନାହାନ୍ତି, ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ଜଣେ ଇଚ୍ଛା ହେଉଛି ଯେ ଆକ୍ଚୁଆଲି ଆମେ ବେଳେବେଳେ ଦୁର୍ଭାଗ୍ୟ ଯେ ଆମେ ସମସ୍ତଙ୍କ ସହିତ କାମ କରିବା ପାଇଁ ସୁଯୋଗ ସମୟ ଆମକୁ ଦେଇନଥାଏ। ତା ଭିତରୁ ମୁଁ ନିଜକୁ ଦୁର୍ଭାଗ୍ୟ ମନେ କରିବି ଯେ ମୁଁ ଏମିତି ଏମାନଙ୍କ ସହିତ କାମ କରିନି। କେତେ ବଢ଼ିଆ ବଢ଼ିଆ ଗୀତ ଦେଇଛନ୍ତି, କ'ଣ ଗୀତ, ସେ ଗୀତର ଫିଲ୍ କେତେ ବଢ଼ିଆ। କାଗଜ ଡଙ୍ଗା ଗୀତଟା, ସେ ଫିଲ୍ଟା ଅଞ୍ଜଳିଙ୍କ ଭଏସ୍ରେ ଏଇ କାଗଜ ଡଙ୍ଗା, ସେ ଫିଲ୍ ମୋତେ ତ ବହୁତ ବଢ଼ିଆ ଗୋଟେ ନଷ୍ଟାଲଜିକ୍ ଫିଲ୍ ଲାଗିଲା।
କାଗଜର ଡଙ୍ଗା ମୋର ଦେଲି ଭସି।
ଆଣ୍ଡ ଏକ୍ସପ୍ରେସନ୍ ଅଲସୋ, ଯେଉଁ ଗୀତରେ ଯେଉଁ ଏକ୍ସପ୍ରେସନ୍ ଯାହା ଦରକାର ଯେମିତି, ବଢ଼ିଆ ଲାଗିଲା ମୋତେ।
ଚିଠି ଭାବି ତୁମେ ତାକୁ ନେବ ଉଠେଇ।
Thank you.
Thank you sir.
Thank you. Lopita madam.
Mayurbhanj ମାଟିର ଦୁଇଟି ବରପୁତ୍ର ଆମେ ହଜେଇ ସାରିଛୁ, ଯେଉଁମାନଙ୍କର ଏଇ ବ୍ୟୁଟିଫୁଲ୍ କମ୍ବିନେସନ୍ ଆପଣ ଶୁଣିଲେ। ତେଣୁ ବହୁତ ବଢ଼ିଆ ଲାଗିଲା। ମୁଁ ପ୍ରଥମ ଥର ଏ କମ୍ପୋଜିସନ୍ଟା ଶୁଣିଲି ଆଉ ଅଞ୍ଜଳି ବହୁତ ଫିଲ୍ ଦେଇକି ଗାଇଲ ବାବା, ବହୁତ ବଢ଼ିଆ ଲାଗିଲା। ମସ୍ତ ମସ୍ତ ଶାନ ହାଏ, ଶାନ ହାଏ।
Thank you ma'am.
Thank you. Lopa.
ଆପଣ ସେତିକି ଭଲ ଗାଇଲେ, ସେତିକି ଭଲ ଫିଲ୍ ଦେଇକି ଗାଇଲେ ଆପଣ କି କାହାର ମେମୋରିକୁ ରିଫ୍ରେଶ୍ କରିଦେଲେ ଆପଣ। ଭାଇନାଙ୍କର ବହୁତ ପୁରୁଣା କଥା ମନେ ପକେଇଦେଲେ ଆଣ୍ଡ ଭାଇନାଙ୍କୁ ସେଇ ମାହୋଲକୁ ତ ନିହାତି ଆପଣ ନେଲେ। ମାନେ ସେତିକି ଭଲ ଗାଇଛନ୍ତି ଆଣ୍ଡ ସେତିକି ଫିଲ୍ର ସହିତ ଗାଇଛନ୍ତି, ଯେଉଁଥିପାଇଁ ଏତେ ଭଲ ଲାଗିଲା। ସିରିୟସଲି ମୋତେ ବି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଗୀତଟିଏ। ଆଣ୍ଡ ଆଉ ଗୋଟେ ଜିନିଷ କହିବି, ଆପଣ ସତରେ ଅଡ଼ିସନ୍ଟା ଦେଇ ଦେଇଛନ୍ତି। ମାନେ ଏଇଟା ଗୋଟେ ଇନଡାଇରେକ୍ଟଲି ଆପଣ କହିଲେ ଯେ ସିଦ୍ଧାର୍ଥ ଟିଭିର ଯାହା ବି ସବୁ ମେଗା ସିରିଏଲ୍ ସବୁ ହେଉଛି, ସେଥିରେ ଆପଣ ଚାହିଁଲେ ଗୋଟେ ବହୁତ ବଢ଼ିଆ ନେଗେଟିଭ୍ କ୍ୟାରେକ୍ଟର କରିପାରିବେ, ନାଇଁ କି? ସେଥିପାଇଁ ଆଗରୁ ସେଇ ଇଶାରାଟା ଦେଇଦେଲେ।
Anti heroine.
Anti heroine, right. ତ ସେଥିପାଇଁ ଆଗରୁ ସେଇ ଇଶାରାଟା ଦେଇ ଦେଇଛନ୍ତି। ଆଉ ଆଜି ତ good luck.
Thank you. So let's hope କି ଆଜି ଗ୍ରାଣ୍ଡ ଫିନାଲେର ଆପଣଙ୍କ ରେଜଲ୍ଟ ଭଲ ହଉ। ବାକି ତ ଆମେ ସିଦ୍ଧାର୍ଥ ଟିଭିର ଧାରାବାହିକ ପରଦାରେ ଆପଣଙ୍କୁ କେତେବେଳେ ଦେଖିବୁ ସେଟା ଅପେକ୍ଷାରେ ରହିଲୁ ଆଉ। Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।